ବିହାରରେ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଏନଡିଏର ନେତା ନିର୍ବାଚିତ ହେବେ ନୀତିଶ କୁମାର। ଦିନ 12:30ରେ ଏନଡିଏ ବିଧାୟକ ଦଳ ବୈଠକ ବସିବ। ପାଟନାରେ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଏହି ବୈଠକରେ ବିଧିବଦ୍ଧ ଭାବେ ନେତା ନିର୍ବାଚିତ ହେବେ ନୀତିଶ କୁମାର। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ବାଜିପାରେ। ଏନଡିଏ ବୈଠକ ପୂର୍ବରୁ ବିଜେପି ବିଧାୟକ ଦଳ ଓ ଜେଡିୟୁ ବିଧାୟକ ଦଳ ବୈଠକ ବସିବ। ଦଳ କାହାକୁ ଉପମୁଖ୍ୟମନ୍ତ୍ରୀ କରିବ, ସେ ନେଇ ବୈଠକରେ ନିଷ୍ପତ୍ତି ହେବ। 2-3 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଶୁକ୍ରବାର ଦିନ ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଇଥିଲେ। ଏଥର ଉପମୁଖ୍ୟମନ୍ତ୍ରୀ ବିଜେପି ନୂଆ ମୁହଁକୁ ସାମ୍ନାକୁ ଆଣିବ ବୋଲି ଚର୍ଚ୍ଚା ହେଉଛି। ସୁଶୀଲ ମୋଦିଙ୍କ ସ୍ଥାନରେ ରାମେଶ୍ୱର ଚୌପାଲାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛି ଦଳ। ହେଲେ ଏଥିରେ ନୀତିଶ ରାଜି ହେଉନଥିବା କୁହାଯାଉଛି। ସୁଶୀଲ ମୋଦିଙ୍କୁ ଦିଲ୍ଲୀ ଡାକରା ହୋଇଛି। ଏଥର ନିର୍ବାଚନରେ ଜେଡିୟୁ ଠାରୁ ଅଧିକ 31ଟି ଆସନରେ ବିଜେପି ବିଜୟୀ ହୋଇଥିଲେ ମଧ୍ୟ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ବିଜେପି ଏହା ସ୍ପଷ୍ଟ କରିସାରିଛି। ନିର୍ବାଚନ ପୂର୍ବରୁ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ଏନଡିଏ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ନିହାତି ଭାବରେ ବିହାରରେ ପୁଣି ନୀତିଶଙ୍କ ରାଜ ଚାଲିବ। ନିହାତି ଭାବରେ ସରକାର ଗଠନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏହାରି ଭିତରେ ଆଜି ବୈଠକ ବସୁଛି। ପ୍ରଫେସର ମିଶ୍ର।
ହଁ, ଦେଖନ୍ତୁ, ଯେହେତୁ ଏନଡିଏ ମାନେ ପଛରେ ରହି ତା ଅନୁସାରେ ନୀତିଶ କୁମାର ଜିତିଛନ୍ତି ଏବଂ ତାଙ୍କର ସଂଖ୍ୟା କମ ଥିଲେ ମଧ୍ୟ, ଭାରତୀୟ ଜନତା ପାର୍ଟି ବହୁ ଅଧିକ ସଂଖ୍ୟା ପାଇଥିଲେ ମଧ୍ୟ, ତାଙ୍କ ସହିତ ସହବନ୍ଧନ ଥିବା ଫଳରେ ସେ ଯାହା ଆଗରୁ ଡିକ୍ଲେୟାର କରିଥିଲେ ମୋଦିଜୀ ଯେ ନାଇଁ, ଆମର ନୀତିଶ କୁମାର ହିଁ ହେବେ ଚିଫ ମିନିଷ୍ଟର, ତେଣୁ ସେଥିରେ ସିଏ ସ୍ଥିରୀକୃତ ହେଇ ରହିଛନ୍ତି ଏବଂ ନୀତିଶ କୁମାରକୁ କରିବେ ଚିଫ ମିନିଷ୍ଟର ଏକଥା କହିଛନ୍ତି। ତେଣୁ ବର୍ତ୍ତମାନ ଯେତେ ଯିଏ ଯାହା କହିଲେ, ତାପରେ ନୀତିଶ କୁମାର ମଧ୍ୟ ସିଏ ମଧ୍ୟ କଣ୍ଡିସନ କରିଛନ୍ତି ଯେ ମୋର କ୍ଷମତାର କୌଣସି ସଂକୁଚିତ ହବ ନାହିଁ ଏବଂ ମତେ ମୁଖ୍ୟମନ୍ତ୍ରୀ ଯଦି ସେଇ ଭାବରେ କରାଯିବ ତାହେଲେ ମୁଁ ମୁଖ୍ୟମନ୍ତ୍ରୀ ହେବି, ନହେଲେ ମୁଁ ଏଥିରୁ ହଟିଯିବି। ତେଣୁ ସିଏ ଯେତେବେଳେ କଥା କହିଲେ, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା। କାହିଁକିନା ଭାରତୀୟ ଜନତା ପାର୍ଟି ଚିନ୍ତା କଲା, ଯଦି ଆମେ ତାଙ୍କ ସହିତ ତାଙ୍କୁ ନ ରଖିବୁ ଏବଂ ତାଙ୍କର କ୍ଷମତାକୁ ସଂକୁଚିତ କରିବୁ, ସେ ଯଦି ଅନ୍ୟ ଆଡକୁ ଢଳିଯିବେ, ତାହେଲେ ସେଠି ତାଙ୍କ ପାଇଁ ମଧ୍ୟ ବିପଦ ରହିବ। ତେଣୁ ସେଇ ଦୃଷ୍ଟିରୁ ତାଙ୍କର pre election condition, post election condition ଇଏ ସମାନ ରହୁଛି ଏବଂ ତେଣୁ ଏଠି ଏଥିକ୍ସ କାମ କଲା, ମୋରାଲିଟି କାମ କଲା। ତେଣୁ ସେ କମ ରହିଲେ ମଧ୍ୟ, କମ ସଂଖ୍ୟକ ଭୋଟ ପାଇଥିଲେ ମଧ୍ୟ, ଭାରତୀୟ ଜନତା ପାର୍ଟି ବହୁ ଅଧିକ ସଂଖ୍ୟକ ପାଇଥିଲେ ମଧ୍ୟ ତାଙ୍କ ସହିତ ଗଠବନ୍ଧନରେ ରହି ତାକୁ ଚିଫ ମିନିଷ୍ଟର କରିବେ, ଆଉ କଣ।
ନିହାତି ଭାବରେ ପ୍ରଫେସର ମିଶ୍ର, ଯାହା ଆପଣ କହୁଥିଲେ ଯେ ଜେଡିୟୁ ଠାରୁ 31ଟି ଆସନରେ ବିଜେପି ବିଜୟୀ ହୋଇଛି, କିନ୍ତୁ ବିଜେପି ପୂର୍ବରୁ ସ୍ପଷ୍ଟ କରିଥିଲା ଯେ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହେବେ। ସେପଟେ ଯଦି ଆମେ ଉପମୁଖ୍ୟମନ୍ତ୍ରୀ ପଦକୁ ଦେଖିବା, ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ସେପଟେ ଯଦି ଚୌପାଲା ହେଉଛନ୍ତି, ରାମେଶ୍ୱର ଚୌପାଲା ଯଦି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ବିଜେପି ବି ନୂଆ ମୁହଁକୁ ଆଣିବା ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ, ଯଦି ସେପଟେ ଆମେ ଦେଖିବା।
ନାଇଁ, ମୁଁ ଭାବୁଛି ହୁଏତ ନୂଆ ମୁହଁକୁ ସେ ନ ଆଣି ପାରନ୍ତି। କାହିଁକି ନା ତାଙ୍କର ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଛି। କାହିଁକିନା ବିହାରରେ ଯୋଉ ରାଜନୀତି, ସେ ରାଜନୀତିରେ କିଛିଟା ଅଣ୍ଡରଷ୍ଟାଣ୍ଡିଂ ନ ରହିଲେ ସେଠି ଶାସନ କରିବା କଷ୍ଟ ଆଉ ଅସନ୍ତୁଷ୍ଟ ଗୋଷ୍ଠୀ ବଢିବେ, ଯାହା ଫଳରେ ନୀତିଶ କୁମାରଙ୍କୁ ମଧ୍ୟ ଅସୁବିଧାରେ ପଡିବାକୁ ପଡିବ। ତେଣୁ ମୁଁ ଭାବୁନାହିଁ, ତାଙ୍କର ଯାହା ଅଣ୍ଡରଷ୍ଟାଣ୍ଡିଂ ରହିଛି ସେ ଅନୁସାରେ ହିଁ ସେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଚଏସ୍ କରିବେ।
ଏକ୍ଜାକ୍ଟଲି ପ୍ରଫେସର ମିଶ୍ର, ଯାହା କହୁଥିଲେ, ନିହାତି ଭାବରେ ଅଣ୍ଡରଷ୍ଟାଣ୍ଡିଂ ରହିବାର ଆବଶ୍ୟକତା ଅଛି, କୋଅପରେସନ ରହିବାର ଆବଶ୍ୟକତା ଅଛି। ଯଦି ଯାହା ଯୋଜନା କରୁଛନ୍ତି ଯେ ରାମେଶ୍ୱର ଚୌପାଲାଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଯେତେବେଳେ ଦଳ ଯୋଜନା କରୁଛି ନିହାତି ଭାବରେ, ଏବଂ ନୀତିଶ ସେଥିରେ କିନ୍ତୁ ରାଜି ହେଉନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ କୋଅପରେସନ ନ ରହିବ, ଅଣ୍ଡରଷ୍ଟାଣ୍ଡିଂ ନ ରହିବ, ନିହାତି ଭାବରେ ଶାସନରେ ବି ଗୋଟେ ପ୍ରକାରର ବିଚଳିତ ପରିସ୍ଥିତି ସୃଷ୍ଟି ହେବ ନିହାତି ଭାବରେ।
ହଁ, ତା ବି ସମ୍ଭବ ଅଛି, କିନ୍ତୁ ଥରେ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ, ମୁଁ ଆଗରୁ କହି ରଖେ, ଉପମୁଖ୍ୟମନ୍ତ୍ରୀର ଆକ୍ଚୁଆଲି ଅଧିକା କାର୍ଯ୍ୟ ନଥାଏ। ସେ ନାଁକୁ ମାତ୍ର ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଶାସନ ଭାର ପରିଚାଳନା କରନ୍ତି। ତାଙ୍କର ଯୋଉ କ୍ୟାବିନେଟ ଡିସିସନ ହବ, କ୍ୟାବିନେଟ ଡିସିସନ ଟା ହୁଏ ସର୍ବସମ୍ମତି କ୍ରମେ ହଉ କିମ୍ବା ମେଜରିଟି ଡିସିସନ ହଉ, ଗୋଟେ ନିଷ୍ପତ୍ତି ନିଆଯିବ। ସେଇ କ୍ଷେତ୍ରରେ ଉପମୁଖ୍ୟମନ୍ତ୍ରୀର କାର୍ଯ୍ୟ ବିଶେଷ ନାହିଁ।
ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ଭିତରେ ସହମତି ସୃଷ୍ଟି ହବ, ସେ ଏକାଠି ରହିବ, ଶାସନ ଠିକ ଚାଲିବ ମୁଁ ଅନୁମାନ କରୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶେଷଜ୍ଞ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ବିହାରରେ ପୁଣି ଥରେ ଚାଲିବ ନୀତିଶ ରାଜ ଏବଂ ଆଜି ଏନଡିଏର ବିଧାୟକ ଦଳ ବୈଠକ ହେବ, ନେତା ନିର୍ବାଚିତ ହେବେ। ନିହାତି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତେବେ ସୁଶୀଲ ମୋଦିଙ୍କ କଥା ଯଦି କହିବା, ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି।